ଗୁଡ MC। ମୋ ଚ୍ୟାନେଲକୁ ମୋର ସମସ୍ତ ବନ୍ଧୁଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଅନୁରୋଧ କରିବି। ଆଜି ମୁଁ ଆମ ଆଇଏମ୍ସି କମ୍ପାନୀର ଏକ ବହୁତ ସୁନ୍ଦର ପ୍ରଡ଼କ୍ଟ ବାଲ ଶକ୍ତି ଟନିକ, ବାଲ ଶକ୍ତି ଟନିକକୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ଏହି ବାଲ ଶକ୍ତି ବ୍ରାହ୍ମୀ ଅର୍କ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା ଅର୍କ, ଶତାବରୀ ମିଶି ତିଆରି କରାଯାଇଛି। ଏହା ଶିଶୁ ଓ ବାଳକମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଟନିକ। ଏହା ଶାରୀରିକ ଓ ମାନସିକ ବିକାଶ ପାଇଁ ବହୁତ ଭଲ କାମ କରେ। ଶାରୀରିକ ସ୍ତରରେ ଦୁର୍ବଳ ଥିବା ଶିଶୁମାନଙ୍କୁ ଏହାକୁ ଖୁଆଇବା ଦ୍ୱାରା ସେମାନଙ୍କର ଦୁର୍ବଳତା ଦୂର ହୋଇଥାଏ ଓ ତାଙ୍କ ଓଜନ ବୃଦ୍ଧି ହୋଇଥାଏ। ଯେଉଁ ଶିଶୁମାନେ ଶ୍ରେଣୀ ଗୃହରେ ଅନ୍ୟମନସ୍କ ହୁଅନ୍ତି, ପାଠ ମନେ ରଖିପାରନ୍ତି ନାହିଁ, ସେମାନଙ୍କୁ ଏହାକୁ ଖୁଆଇବା ଦ୍ୱାରା ସେମାନେ ଶ୍ରେଣୀ ଗୃହରେ ଉତ୍ତମ ପାରଦର୍ଶିତା ଦେଖାଇ ପାରନ୍ତି ଓ ତାଙ୍କର ଶାରୀରିକ ଦୁର୍ବଳତା ଦୂର ହୋଇଯାଇଥାଏ। ଏବଂ ଯେଉଁ ଶିଶୁମାନଙ୍କୁ ଭୋକ ହେଉନଥାଏ, ସେମାନଙ୍କର ଭୋକକୁ ମଧ୍ୟ ଏହା ବୃଦ୍ଧି କରିଥାଏ। ଏଣୁ ଏହା ଶିଶୁ ଓ ବାଳକମାନଙ୍କ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଏଣୁ ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମକୁ ପ୍ରତି ଆଇଏମ୍ସି ପରିବାରର ଶିଶୁମାନଙ୍କୁ ସୁସ୍ଥ କରି ଗଢ଼ି ତୋଳିବା ପାଇଁ ଏହି ବାଲ ଶକ୍ତି ସିରପକୁ ବ୍ୟବହାର କରିବାକୁ ପଡ଼ିବ। ଏହି ବାଲ ଶକ୍ତି ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଶିଶୁମାନେ ସୁସ୍ଥ ସବଳ ହେଇ ଗଢ଼ି ଉଠିବେ ଓ ତାଙ୍କର ଜୀବନ ସରସ ସୁନ୍ଦର ହେଇପାରିବ। ଏହି ବାଲ ଶକ୍ତି ଟନିକକୁ 1 ବର୍ଷରୁ 2 ବର୍ଷ ପିଲାମାନଙ୍କୁ 2ରୁ 3 ml ପର୍ଯ୍ୟନ୍ତ ଆମେ ଦେଇପାରିବା, ଦିନରେ ଦୁଇଥର, ଦିନରେ ଥରେ, ରାତିରେ ଥରେ। ଠିକ୍ ସେମିତି 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ 5 ମିଲିଲିଟର ବା 1 ଚାମଚ ଦିନରେ ଥରେ, ରାତିରେ ଥରେ ଦେଇପାରିବା। 6 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ 2 ଚାମଚ ବା 10 ମିଲିଲିଟର ଦିନରେ ଓ ରାତିରେ 10 ମିଲିଲିଟର ଦେଇପାରିବା। ଯେଉଁମାନଙ୍କର ବୟସ 10 ବର୍ଷରୁ ଅଧିକ, ସେମାନଙ୍କୁ ଆମେ 4 ଚାମଚ ବା 20 ମିଲିଲିଟର ଦିନରେ ଆଉ 20 ମିଲିଲିଟର ରାତିରେ ଦେଇପାରିବା। ଏହାକୁ ବ୍ୟବହାର କରିବା ଦ୍ୱାରା ଆମ ଶିଶୁ ଓ ବାଳକମାନଙ୍କର ଶାରୀରିକ ଓ ମାନସିକ ବିକାଶ ଘଟିବ, ଏଥିରେ ସନ୍ଦେହ ନାହିଁ। ଏଣୁ ଏହାର ବହୁଳ ବ୍ୟବହାର କରି ଆମ ଶିଶୁମାନଙ୍କୁ ଉନ୍ନତ ଶିଶୁରେ ପରିଣତ କରିବା। ଗୁଡ MC, good MC, good MC.